ଜୁହାର, ଆଜି 20 ତାରିଖ, ଆଜିଠାରୁ କାମ ଷ୍ଟାର୍ଟ କରିଦବା।
ଆରେ ମା, ତମେ କିଏ? ମୁଁ ତ ତମକୁ ଡାକି ନାହିଁ।
ନାଇଁ ମା, ମୋ ଠିକଣା କେବେ ଭୁଲ ହବନି। ଆପଣ ପରା କହିଥିଲେ ସେ ଫୁଲ ଅପାକୁ ମତେ କହିବା ପାଇଁ କାମକୁ ଆସିବେ ବୋଲି।
ନାଇଁ ଲୋ ମା, ତୁ ଭୁଲ ଘରକୁ ଆସିଛୁ। ଆଗ ଘରକୁ ଯାଉନୁ, ପଚାରିବୁ, ସେ ଡାକିଥିବେ।
ହଉ ମା, ମୁଁ ତାହେଲେ ଦେଖୁଛି ଆଗ ଘରେ।
ଆରେ, ପଳଉଛ କୁଆଡେ? ଫୁଲ ନାନୀ କି ମୁଁ କହିଥିଲି ତମକୁ ଡାକିବା ପାଇଁ।
ହେଇ ଦେଖିଲଟି ମା, ନୂଆ ବୋଉ ଡାକିଛନ୍ତି। ଆପଣ ଏପର୍ଯ୍ୟନ୍ତ ଘରେ ରହୁଛନ୍ତି ନା ନାଇଁ? ଆପଣ କଣ କିଛି ଜାଣିପାରୁନାହାନ୍ତି?
ତୁ କହିଥିଲୁ ଡାକିବା ପାଇଁ?
ହଁ ମା, ମୁଁ ଡାକିଥିଲି।
ଆମ ଘରେ ତ କାମ ବାଲି ଦରକାର ନାହିଁ।
କିଏ କହିଲା ମା ଦରକାର ନାହିଁ?
ତତେ ତ ଚୁଲି ଜାଳିବାକୁ ପଡୁନି, ଗ୍ୟାସ ଥୁଆ ହେଇଛି। ତତେ ତ ଲୁଗା ସଫା କରିବାକୁ ପଡିବନି, ୱାସିଂ ମେସିନ ଥୁଆ ହେଇଛି। ପୁଣି କାମ ବାଲି ତୋର କଣ ହବ?
ହଁ ଯେ ମା, ତଥାପି ମୋର ଗୋଟେ କାମ ବାଲି ଦରକାର।
କି କଥା? ତୁ ଯେତେବେଳେ ତୋ ବାପ ଘରକୁ ପଳାଉ, ଘରର ସବୁ କାମ ତ ମୁଁ କରେ ନା ନାଇଁ?
ବାସ୍ ମା, ମୁଁ କେବଳ ଆପଣଙ୍କୁ ଏଇ କଥା ବୁଝେଇବାକୁ ଚାହୁଁଥିଲି।
ମାନେ?
ମାନେ?
ରହ ଦିଦି, ତୁ ନୁହଁ, ମୁଁ କହୁଛି। ଯଦି ବୋହୂ ତା ବାପ ଘରକୁ ଗଲେ ତା ଶାଶୁ ତା ନିଜ ଘରର କାମ ସବୁ ଏକା ଏକା କରିପାରେ, ତାହେଲେ ଗୋଟେ ବୋହୂ ତା ଶାଶୁ ପାଖରେ ଥିଲାବେଳେ ଯେତେବେଳେ ସେ ସବୁ କାମ ଏକା ଏକା କରୁଥାଏ, ତା ଶାଶୁ ତା ସେଥିରେ କଣ ପାଇଁ ସାଥ ଦିଏ?
ବୋହୂ ନଥିଲା ବେଳେ ଯଦି ମୁଁ ସବୁ କାମ କରିପାରୁଛି, ମୋ ବୋହୂ କଣ ମୁଁ କିଛି କାମରେ ସାହାଯ୍ୟ କରିପାରିବିନି? ତୁ କେମିତି ଜାଣିଲୁ କିଲୋ ମୋ ବୋହୂକୁ ମୁଁ ସାହାଯ୍ୟ କରୁଛି କି ନାହିଁ?
ମା, ଆପଣ ସତରେ କଣ ତାକୁ କାମ ବାଲି ଭାବିଲେ? ସିଏ ପରା ମୋ ପିଇସି ଝୁଅ। ମା, ଆପଣ ଆସନ୍ତୁ, ମୁଁ ଯାଉଛି ଡାଲମା କରିବି, ମୋ ଭଉଣୀ ଖାଇକି ଯିବ।
ତୁ କଣ ଏକା ଏକା ରୋଷେଇ କରିବୁ? ଚାଲ, ମୁଁ ପରିବା କାଟିଦେବି, ତୁ ଡାଲମା ବସେଇଦେବୁ।
ହଉ ମା, ଆସେ।
ଏବେ ଆପଣ କୁହନ୍ତୁ, ବୋହୂ ଥିଲେ କଣ ପାଇଁ ସେ ଘରର ସବୁ କାମ ତା ଶାଶୁ ତା ବୋହୂ ଉପରେ ଲଦି ଦିଏ?